ଏବେ ଖରାଦିନ ଆରମ୍ଭରୁ ତାତି ବଢ଼ିବା ସହ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପ କରୁଥିଲେ ସୁଦ୍ଧା ଲୋକମାନଙ୍କ ସେବାରେ ଲାଗିପାରୁନାହିଁ। ସରକାରଙ୍କ ମାଲ ଦରିଆ ମେ ଡାଲ ସଦୃଶ ଉଦ୍ଘାଟନର 4 ବର୍ଷ ବିତିଯାଇଥିଲେ ସୁଦ୍ଧା ଲୋକ ପାନୀୟ ଜଳ ପିଇବାରୁ ବଞ୍ଚିତ ଅଛନ୍ତି। ଆମେ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ଦେଖାଉନାହୁଁ, ବରଂ ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ମିର୍ଜାପୁର ଗାଁର ପାନୀୟ ଜଳ ପ୍ରକଳ୍ପର ଏହା ହେଉଛି ଦୃଶ୍ୟ। ଦେଖିବା ଏହି ରିପୋର୍ଟ। ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସାଲେପୁର ମିର୍ଜାପୁର ପଞ୍ଚାୟତରେ 4 ବର୍ଷ ତଳୁ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନର 4 ବର୍ଷ ପରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଏ ହେଉଛି ସାଲେପୁର ମିର୍ଜାପୁର ପଞ୍ଚାୟତରେ 4 ବର୍ଷ ତଳୁ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ। ଉଦ୍ଘାଟନ 4 ବର୍ଷ ପରେ ମଧ୍ୟ ଲୋକେ ପିଇବା ପାଇଁ ପାଣିରୁ ବଞ୍ଚିତ ରହିଛନ୍ତି। ଗାଁରେ ଥିବା 50 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଗୋଟିଏ ନଳକୂପ ଉପରେ। ଖରା ବଢ଼ିବା ଯୋଗୁଁ ଅଧିକ ପାଣି ବାହାରୁନି ନଳକୂପରୁ। ବାଧ୍ୟ ହୋଇ ଲୋକେ ନିର୍ଭର କରୁଛନ୍ତି ଗୋବରୀ ନଦୀ ଉପରେ। ପିଇବା ଏବଂ ରୋଷେଇ କରିବା ପାଇଁ ନଦୀରୁ ଗୋଳିଆ ପାଣି ଆଣନ୍ତି ଏବଂ ଏହି ପାଣି ବ୍ୟବହାର କରିବା ପରେ ବହୁ ଲୋକ ପେଟ ରୋଗ ଏବଂ ହଳଦିଆ ପଣ୍ଡୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଭଲ କି ଟିକେ ଦେଖନ୍ତୁ ଏହି ପାଣି ଟାଙ୍କିକୁ। 2018 ମସିହାରେ ନିର୍ମାଣ ହୋଇ ଉଦ୍ଘାଟନ ସରିଛି। ପାଇପ୍ ଲାଇନ୍ ମଧ୍ୟ ବିଛା ହୋଇଛି, ହେଲେ ଟାଙ୍କିକୁ ସଂଯୋଗ ହୋଇନାହିଁ ପାଇପ୍ ଲାଇନ୍। ଉଦ୍ଘାଟନ ପରେ ଥରେ ବି ଚାଲିନି ଏହି ପାନୀୟ ଜଳ ପ୍ରକଳ୍ପ। ତତ୍କାଳୀନ ବିଧାୟକ ପ୍ରକଳ୍ପଟିକୁ ଉଦ୍ଘାଟନ କରି ସାରି ଦେଇଛନ୍ତି ଦାୟିତ୍ୱ। ପ୍ରକଳ୍ପ ଲାଗୁନି ଲୋକଙ୍କ ସେବାରେ। ଏପଟେ ଗୋବରୀ ନଦୀ ଜଳ ଦୂଷିତ ହୋଇଥିଲେ ମଧ୍ୟ ଏହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀମାନେ। ସେପଟେ ଠିକାଦାରଙ୍କର ଅବହେଳା ଯୋଗୁଁ ଏହିପରି ହୋଇଛି। ତେବେ ସାନି ଟେଣ୍ଡର କରାଯାଇ 15 ଦିନ ମଧ୍ୟରେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅଧିକାରୀ। ଏବେ କେବଳ ଦେଖିବାକୁ ବାକି ରହିଲା ମିର୍ଜାପୁର ଗ୍ରାମବାସୀ କେବେ ଶୁଦ୍ଧ ପାନୀୟ ଜଳ ପାଉଛନ୍ତି।
ପାଣି ଟାଙ୍କି ହେଇଛି, ଆମର ତ ସୁବିଧା ନାହିଁ। ସମୟ ସମୟରେ ପାଇପ୍ ଖରାପ ହେଇଯାଉଛି, ପାଣିର ସୁବିଧା ନାହିଁ। ନଈରୁ ପାଣି ଆଣିକିରି ସିଝେଇକିରି ପିଉଛୁ ଆଉ।
କେତେ ବର୍ଷ ହେଲା ଟାଙ୍କି?
4 ବର୍ଷ ହେଲା ଟାଙ୍କି ହେଲାଣି।
କ'ଣ ସରକାର ନିବେଦନ କରିବେ?
ସରକାର ନିବେଦନ କରୁଛୁ ଯେ ଟାଙ୍କିଟା କେମିତି କାର୍ଯ୍ୟକାରୀ ହଉ ଆଉ।
ନା, ଆମର 4-5 ବର୍ଷ ହେଲାଣି ସପ୍ଲାଇ ଟାଙ୍କି ବଇଛି। ଦୁଆରୁ ମେରୁ ଆଣି 4-4 ହାତ ନମ୍ବର ପାଇପ୍ ବସେଇ ଦେଇଛନ୍ତି ଯେ ତୁମକୁ ସୁବିଧା ଦିଆହେବ, ତୁମେ ଘରେ ଘରେ ପାଣି ଖାଇବ, ପିଇବ, କଚା ଧୁଆ ମଜା ମଜି କରିବ। ଦେଖିଲା ବେଳକୁ 4-5 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସୁବିଧା ଆମକୁ ଦେଇନାହାନ୍ତି। ସେଥିପାଇଁ ଆମେ ଅସୁବିଧା ପଡ଼ିଲା ଠାରୁ ଆମେ ଗୋବରୀ ନଈକି ଗଲୁ, ପାଣି ଆଣିଲୁ, ଖାଉଛୁ, ପିଉଛୁ। ଅଷାଢ଼ ମାସ ଦିନରେ ପାଣି ହେଇଗଲା ବେଳକୁ ଆଉ ପାଣି ଉଠିଯାଏ ଉପରକୁ, ସେଇ ଉପରୁ ଅସନା ମସନା ପାଣି ନେଇକିରି ତଥାପି ସିଝେଇକିରି ହେଉଛୁ। ଆଉ ସେ ଟାଙ୍କି ବସିକି ଲାଭ କ'ଣ ଅଛି? ଏତେ ଲୋକ ନଗେଇ ଟାଙ୍କି ଭାଙ୍ଗିଦେଲେ ଯିବ। ଯଦି ଗଭର୍ଣ୍ଣମେଣ୍ଟ ସୁବିଧା ଦେବେ ଦେବେ, ନଦେଲେ ଆମ ଟାଙ୍କିରେ କି ବାଡ଼େଇକି ଭାଙ୍ଗିଦେବୁ ଆଉ କ'ଣ।
ସରକାର କ'ଣ ନିବେଦନ କରିବେ?
ନିବେଦନ, ଯେତେ ଶୀଘ୍ର ଆମକୁ ସୁବିଧା ଦିଅନ୍ତୁ, ଆମେ ସୁବିଧାରେ ରହିବୁ।
କଲ୍ୟାଣୀ ଭୂୟାଁ।
କୁଆଡ଼େ ଯାଇଥିଲେ?
ନଈକି ଯାଇଥିଲୁ।
କ'ଣ ପାଇଁ?
ପାଣି ଆଣିବା ପାଇଁ।
କ'ଣ ଏଠି ବା ଟାଙ୍କି ଅଛି?
ଟାଙ୍କି ଅଛି, ଅଥଚ ଟାଙ୍କି କାର୍ଯ୍ୟକାରୀ ହେଉନି। ଆମେ ନଈରୁ ଅପରିଷ୍କାର ପାଣି ଆଣି ପିଉଛୁ। 4 ବର୍ଷ ହେଲା ଟାଙ୍କି ହେଲା, କିନ୍ତୁ ଆମର କିଛି ଉପକୃତ ଆମେ ପାଇଲୁନୁ। ନଈ ପାଣି ପିଉ, ପାଇପ୍ ପାଣି ପିଉ। ପାଇପ୍ ଖରାପ ହେଲେ ସେ ନଈ ପାଣିରେ ଗରମ କରିକି ପିଉ। ଦେହ ଖରାପ ହେବନି କେମିତି? ନଈଟା କ'ଣ ଶୁଦ୍ଧ କି?
ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ଏଇଆ ଯେ ପାଣି ଟାଙ୍କିଟା ହେଇଛି, ପାଣି ଟାଙ୍କି କାର୍ଯ୍ୟକାରୀ ହଉ, ଆମେ ପାଣି ପିଇ ଉପକୃତ ହେବୁ।
ପାଣି ଏଇ ଗୋଟିଏ ଟ୍ୟୁବୱେଲ୍, ଆମେ ସେଇଥିରେ ଗୋରୁ ଗାଈ ମଣିଷ ସହିତ କାରବାର କରୁଛୁ ଏ ଅଞ୍ଚଳର ସବୁ ଆଉ।
କେତେ ଲୋକ କାରବାର?
ମାନେ 150-200 ଖଣ୍ଡେ ଲୋକ ହେବେ ଗାଧୁଆ ସେଇଥିରେ ଆଉ।
କେତେ ଲୋକ କାରବାର କରୁଛନ୍ତି?
ଗୋରୁ ଗାଈ ନଗେଇକିରି 150-200 ପାଖାପାଖି।
କ'ଣ ସରକାର ନିବେଦନ କରିବେ?
ଏ ଟାଙ୍କିଟିଏ ହେଇଛି ଆଜିକି 4-6 ବର୍ଷ ଖଣ୍ଡେ ହେବ, ପ୍ରକାଶ ବେହେରା ଅମଳରୁ ଏପର୍ଯ୍ୟନ୍ତ ହେଇନି।
କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ଦାବି?
ପାଣିଟା କେମିତି ଶୀଘ୍ର ଆମେ ଘରେ ଘରେ ପାଇବୁ, ଗୋରୁ ମଣିଷ ଚଳିବୁ।
ପାଣି ତ ବହୁତ ସମସ୍ୟା ଅଛି ଆମର। ତ ନଈ ଶୁଖିଯାଉଛି, ଟ୍ୟୁବୱେଲ୍ ଶୁଖିଯାଉଛି। ଗୋଟେ ଟ୍ୟୁବୱେଲ୍ 200 ଲୋକ ଆମେ କାରବାର କରୁଛୁ, 100 ଭଳିଆ ଲୋକ ମଣିଷ, ଗୋରୁ ଗାରୁ 100-200 ଭଳିଆ ଲୋକ ଆମେ ଇଏ କରୁଛୁ।
ଆପଣ ଗାଁରେ ଗୋଟେ ଟାଙ୍କି ହେଇଛି?
ଆଜ୍ଞା।
ପାଣି କିଛି ନାହିଁ। ଟାଙ୍କି ଆଜି 4-6 ବର୍ଷ ହେଲା ପଡ଼ିଛି, କିଛି ନାହିଁ। ପାଣି ଟାଙ୍କି ମାନେ ପାଣି ବ୍ୟବସ୍ଥା କିଛି ନାହିଁ। ପାଇପ୍ ଲାଇନ୍ ସବୁ ଯାକ କିଏ ଖୋଳି ଖାଳି ସବୁ ନେଇଗଲାଣି ସବୁ, କିଛି ଆଉ ବ୍ୟବସ୍ଥା ନାହିଁ। ବସୁଧା ଯୋଜନା ଯେଉଁ ଥିଲା ଗୋଟା ଟାଙ୍କି ସରକାର କରିଥିଲେ, ଆଜି ଯାଏଁ କିଛି ପାଣିର ସମସ୍ୟା ନାହିଁ, କିଛି ନାହିଁ।
କେମିତି କ'ଣ ଖାଉଛନ୍ତି ପାଣି?
ପାଣି ଗୋଟେ ଟ୍ୟୁବୱେଲ୍ 200 ଲୋକ ଭଳିଆ ଖାଉଛୁ। ନଈରୁ ପାଣି ଆମେ ଖାଉଥିଲୁ, ନଈରୁ ଏଇକା ଗୋବର ନଈ ଶୁଖିଯାଇଛି।
କ'ଣ ସରକାର ନିବେଦନ କରୁଛନ୍ତି?
ସରକାର ନିବେଦନ ତୁରନ୍ତ କେମିତି ଆମକୁ ପାଣି ଯୋଗାଡ଼ କର।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।